ରାସ୍ତାରେ ଧାନ ରୋଇଲେ ଲୋକେ। ତେବେ ଦେଖିବାକୁ ଏହା ଚାଷ ଜମି ଭଳି ଲାଗୁଛି, କିନ୍ତୁ ଏହା ଚାଷ ଜମି ନୁହେଁ। ଏହା ହେଉଛି ଲୋକଙ୍କ ଯାତାୟାତ ପାଇଁ ନିତିଦିନିଆ ରାସ୍ତା। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି କାଦୁଅ ପଚପଚ ରାସ୍ତାରେ ଗାଁ ଲୋକେ ଧାନ ରୋଇ ପ୍ରଶାସନକୁ ଦେଖାଇଛନ୍ତି ରାସ୍ତାର ଦୁରବସ୍ଥାର ଚିତ୍ର। ଦୀର୍ଘ ଦିନ ଧରି ରାସ୍ତା ମରାମତି ଦାବି କରି ଆସୁଥିଲେ ମଧ୍ୟ ସମାଧାନ ନ ହେବାରୁ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବେଗୁନିଆନାଳି ଗ୍ରାମର ଜୁଇ ସାହିକୁ ସଂଯୋଗ କରୁଥିବା ଏହି ରାସ୍ତାର ହୋଇଛି ଏଭଳି ଅବସ୍ଥା। କେଉଁଠି ରାସ୍ତା ଅଛି ଆଉ କେଉଁଠି କାଦୁଅ, ତାହା ବୁଝିବା ମୁସ୍କିଲ ହୋଇପଡୁଛି। ଚାଲିବା ତ ଦୂରର କଥା, ଦୁଇ ଚକିଆ ଓ ଚାରି ଚକିଆ ଯାନ ନେଇ ଯିବା ବି କଷ୍ଟକର ହୋଇପଡୁଛି। ବର୍ଷା ଦିନେ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବାଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ, ବଜାର, ବୃଦ୍ଧ, ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେବା ପର୍ଯ୍ୟନ୍ତ ସବୁକିଛି ପାଇଁ ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ଗାଁର ଲୋକେ। ତେବେ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ରାସ୍ତା ମରାମତି ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏଯାଏଁ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଲୋକଙ୍କର ଏଭଳି ଦୁଃଖ ଦୁର୍ଦ୍ଦଶା ବଢ଼ିଯାଉଛି, ଯାହାଫଳରେ ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଲୋକେ। ସେପଟେ ଗ୍ରାମବାସୀଙ୍କର କହିବା ଅନୁସାରେ ତୁରନ୍ତ ରାସ୍ତାର ମରାମତି କରାଯାଉ। କେବଳ ମାଟି ପକାଇ କିମ୍ବା ଅସ୍ଥାୟୀ ଭାବେ ନୁହେଁ, ସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରି ଯାତାୟାତ ଉପଯୋଗୀ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଗ୍ରାମବାସୀଙ୍କ ଦାବି କେବେ ହେଉଛି ପୂରଣ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।